ଶ୍ରଦ୍ଧେୟ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଦଶମ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ଅନୁଶୀଳନୀ 1A ର କ୍ୱେଶ୍ଚନ୍ ନମ୍ବର 6 ଫାଷ୍ଟ ବିଟ୍କୁ ସମାଧାନ କରିବା। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 0 ଏବଂ 4x minus 4y minus 8 equal to 0 ସହ ସମୀକରଣ ଦ୍ୱୟର ଏକ ଓ ଅନନ୍ୟ ସମାଧାନ ଅସମ୍ଭବ। ସମାଧାନ: 2x minus 2y equal to 0, ଅର୍ଥାତ୍ 2x minus 2 ସମାନ 2y। ଏଇ ସମାନ ଚିହ୍ନ ପରେ ଥିବା 2କୁ ବାମ ପାଖକୁ ଆଣିଲେ ଏବଂ ମାଇନସ୍ 2yକୁ ଆମେ ଡାହାଣ ପାର୍ଶ୍ୱକୁ ନେଲେ। That is, 2x is equal to 2x minus 2 ବା 2 କମନ୍ ନେଲେ ବ୍ରାକେଟରେ x minus 1 ରହିବ। ତେଣୁ y ସମାନ x minus 1, ଅର୍ଥାତ୍ ଉଭୟ ପାର୍ଶ୍ୱରୁ ଆମେ 2କୁ କାଟିଦେଲେ। ବର୍ତ୍ତମାନକୁ ପାଇବା ଗୋଟେ ବିନ୍ଦୁମାନଙ୍କର ତାଲିକା। ଅତି କମରେ ଆମେ ତିନୋଟି ବିନ୍ଦୁର କ୍ରମିତ ଯୋଡ଼ି ନିର୍ଣ୍ଣୟ କରିବା କଥା। ଆମେ ଛାତ୍ରମାନଙ୍କର ସୁବିଧା ଦୃଷ୍ଟିରୁ ଚାରିଟା ବିନ୍ଦୁ ନେଇଯାଇଛୁ। ତେବେ x is equal to 1 ହେଲେ y ର ମାନ 1 ମାଇନସ୍ 1 0 ହେବ। X 2 ହେଲେ y ର ମାନ ହେବ 1। X 3 ନେଲେ y ର ମାନ ହେବ 3 ଫେଡ଼ାଣ 1 2। X ଯଦି 0 ନେବା, y ର ମାନ ହେବ 0 ଫେଡ଼ାଣ 1, ଅର୍ଥାତ ମାଇନସ୍ 1। ପୁନଶ୍ଚ 4x minus 4y minus 8 equal to 0, ଅର୍ଥାତ 4x minus 8 equal to 4y। ଏଇ ମାଇନସ୍ 4y ସମାନ ଚିହ୍ନର ଡାହାଣକୁ ନେଇଛନ୍ତି। ତେବେ 4y is equal to 4x minus 8 ବା 4 କମନ୍ ନେଲେ x minus 2 ହେବ। ଉଭୟ ପାର୍ଶ୍ୱରୁ ଆମେ 4 4 ବାଦ ଦେଇଦେଲେ ରହିବ y is equal to x minus 2। ତେବେ କ୍ରମିତ ଯୋଡ଼ିମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିବା। X ଏବଂ y ହେଲା x minus 2। X 0 ନେଲେ y ହେବ 0 ମାଇନସ୍ 2 ବା ମାଇନସ୍ 2। X 2 ନେଲେ y ହେବ 2 ଫେଡ଼ାଣ 2 0। X 3 ନେଲେ y ହେବ 3 ଫେଡ଼ାଣ 2 1। X 1 ନେଲେ y ହେବ 1 minus 2 equal to minus 1। ବିନ୍ଦୁମାନଙ୍କର ଏକ କ୍ରମିତ ଯୋଡ଼ିକୁ ନେଇକି ଆମେ ଲେଖଚିତ୍ର ଅଙ୍କନ କରିବା। ତେବେ ପ୍ରଥମ ଲେଖଚିତ୍ର ପାଇଁ ଯେଉଁ ମାନ ଗୁଡ଼ିକ ଆମେ ଏଇ ସାରଣୀରେ ପ୍ରସ୍ତୁତ କରିଛନ୍ତି, ତାକୁ ନବା। ଏଇ ବିନ୍ଦୁଟି ହେଉଛି -1 0, ଏ ବିନ୍ଦୁଟି 1 0, ଏ ବିନ୍ଦୁଟି 2 1, ଏ ବିନ୍ଦୁଟି 3 2। ଏ ବିନ୍ଦୁ ଗୁଡ଼ିକୁ ଯୋଗ କଲେ ଆମେ L1 ରେଖା ପାଇଲେ। ସେହିପରି 0 -2 ଏ ବିନ୍ଦୁଟି, 1 -1 ବିନ୍ଦୁଟି, ଏ ବିନ୍ଦୁଟି 2 0, ଏ ବିନ୍ଦୁଟି 3 1। ଏ ବିନ୍ଦୁ ଗୁଡ଼ିକୁ ଯୋଗ କଲେ ଆମେ L2 ରେଖା ପାଇଲେ। ତେବେ L1 L2 ରେଖା ଇଏ ଦ୍ୱୟ ପରସ୍ପର ସମାନ୍ତର, ଆଦୌ ଛେଦ କରୁନାହାନ୍ତି। ଏଣୁ ଏଠାରେ ଏକ ଓ ଅନନ୍ୟ ସମାଧାନ ସମ୍ଭବ ନୁହେଁ ପ୍ରମାଣ ହେଇଗଲା। ସେକେଣ୍ଡ କ୍ୱେଶ୍ଚନ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1 ଏବଂ 3x minus 4y equal to 1 ସହ ସମୀକରଣ ଦ୍ୱୟର ଏକ ଓ ଅନନ୍ୟ ସମାଧାନ ଅଛି। ସମାଧାନ: 2x minus 3y equal to 1, ଅର୍ଥାତ୍ ଏଠି ଆମେ ଇମ୍ପ୍ଲାଇଜ୍ ମାନେ ସୂଚିତ କରେ ଯେ ମାଇନସ୍ 3y ସମାନ 2x ଟାକୁ ସମାନ ଚିହ୍ନର ଦକ୍ଷିଣ ପାର୍ଶ୍ୱକୁ ନେଲେ ହେଲା ମାଇନସ୍ 2x ଏବଂ ଏଠି ପ୍ଲସ୍ 1 ଥିଲା। ତେବେ 3y ହେଲା 2x minus 1, ଅର୍ଥାତ୍ ଆମେ ସବୁ ଚିହ୍ନ ଗୁଡ଼ିକ ବଦଳେଇକି ଏଠି ଲେଖିଛନ୍ତି। ତାହେଲେ y is equal to 2x minus 1 divided by 3। ତା ପାଇଁ ଗୋଟେ ସାରଣୀ ପ୍ରସ୍ତୁତ କଲେ x is equal to 2 ନେଲେ y ର ମୂଲ୍ୟ ହେବ 2 ଦୁନେ 4 ଫେଡ଼ାଣ 1 3, ହର ଅଛି 3, ତେଣୁ 3 ବାଇ 3 1। ପ୍ରଥମ ଯୋଡ଼ା କ୍ରମିତ ଯୋଡ଼ି ଆମେ ପାଇଗଲେ। ତେଣୁ ପରବର୍ତ୍ତୀ ଯୋଡ଼ି ପାଇଁ ଏଠି x ର ମାନ ଯଦି ଆମେ 5 ନେବା, ତାହେଲେ 5 ଦୁନେ 10 ଫେଡ଼ାଣ 1 9, 9 ବାଇ 9 3। ଅଥବା ଆମେ ଟେକ୍ନିକ୍ ଯଦି ପ୍ରୟୋଗ କରିବା, ସିଧାସଳଖ 2 ସହିତ x ର ମାନ 2 ପାଇଁ ସହିତ ଏଠି ହର 3 ମିଶାଇଲେ ହେଲା 5 ଏବଂ y ର ମାନ 1 ସହିତ x ର ସହଗ 2 ମିଶାଇଲେ ହେଲା 3। ଆମେ ଏଠି ଯୋଗ କରିଛନ୍ତି। ଯଦି ବିୟୋଗ କରିବା, ତାହେଲେ 2 ଫେଡ଼ାଣ 3, ଏଠି ହେବ ମାଇନସ୍ 1 x ର ମୂଲ୍ୟ ଏବଂ ଏଠି 1 ସହିତ 1 1ରୁ ଏଇ x ର ସହଗ 2କୁ ଯଦି ବିୟୋଗ କରିବା, ହେବ ମାଇନସ୍ 1। ପୁନଶ୍ଚ ମାଇନସ୍ 1ରୁ 3 ବିୟୋଗ କରିବା, ହେଲା ମାଇନସ୍ 4 ଏବଂ ମାଇନସ୍ 1ରୁ ଏଠି 2 ବିୟୋଗ କରିବା, ହେବ ମାଇନସ୍ 3। ଏହିପରି ଆମେ କ୍ରମିତ ଯୋଡ଼ି ପାଇଲେ। ଦ୍ୱିତୀୟ ସମୀକରଣ 3x minus 4y equal to 1 implies minus 4y ସମାନ minus 3x plus 1। ତେବେ 4y equal to 3x minus 1। ଏଠି ପୂର୍ବ ଧାଡ଼ିରୁ ଆମେ ସମସ୍ତ ଚିହ୍ନକୁ ପରିବର୍ତ୍ତନ କରି ଲେଖିଲେ। ତାହେଲେ y is equal to 3x minus 1 by 4। କ୍ରମିତ ଯୋଡ଼ିର ତାଲିକା କରିବା। X minus 1 ନେଲେ ଇଏ ହେବ 3 ଗୁଣନ -1, ଅର୍ଥାତ୍ -3, ପୁନଶ୍ଚ -1 ହେଲା -4 ବାଇ 4 ହେଲା -1। ପ୍ରଥମ ଯୋଡ଼ି ପରେ ଆମେ ପରବର୍ତ୍ତୀ ଯୋଡ଼ି ପାଇଁ -1 ମିଶାଣ 4 ହେଲା 3 ଏବଂ -1 ସହିତ ଏକ୍ସର ସହଗ 3କୁ ଯୋଗ କଲେ ହେଲା 2। ପରବର୍ତ୍ତୀ ଯୋଡ଼ି ପାଇଁ 3ରେ 4 ମିଶାଇବା ହେଲା 7, 2ରେ ଏଠି ଏକ୍ସର ସହଗ 3କୁ ମିଶାଇବା ହେବ 5। ଯଦି -1ରୁ ଆମେ 4 ବିୟୋଗ କରିବା, ଏଠି ଏକ୍ସର ମାନ ପାଇଲେ -5 ଏବଂ ୱାଇର ମାନ -1ରୁ ଆମେ ଯଦି ଏଠି 3 ବିୟୋଗ କରିବା ହେବ -4। ତେବେ ଆମେ ଏଠି ଚାରିଟା କ୍ରମିତ ଯୋଡ଼ି ନେଇଗଲେ। ତେବେ ଏ ଯୋଡ଼ିମାନଙ୍କୁ ନେଇକି ଆମେ ଏଠି ଗ୍ରାଫ ଟାଣିବା ହେଲା। ପ୍ରଥମ କ୍ରମିତ ଯୋଡ଼ିମାନଙ୍କୁ ଯଦି ଆମେ ନେବା, ନେଇକି ସ୍ଥାପନ କରିବା, ତେବେ ଆମେ ଏଠି ପାଇଯିବା କ'ଣ ନା ଏଠି ହେଲା -1 -1 -1 ବିନ୍ଦୁ, ଇଏ ହେଲା 2 1 ବିନ୍ଦୁ, ଇଏ ହେଲା 5 -3 ବିନ୍ଦୁ। ତେବେ ଏମାନଙ୍କୁ ଯଦି ଆମେ ଯୋଗ କରିବା, ପାଇଲେ L1 ରେଖା। ସେହିପରି ପରବର୍ତ୍ତୀ କ୍ରମିତ ଯୋଡ଼ି ଗୁଡ଼ିକୁ ନେଇକି ଯଦି ଆମେ ବିନ୍ଦୁ ସ୍ଥାପନ କରିବା, ଏଇଟା ହେଲା -1 -1, ଏ ବିନ୍ଦୁ ହେଲା 3 2, ଏ ବିନ୍ଦୁଟି ହେଲା 7 5 ଏବଂ ଏଇ ତଳ ବିନ୍ଦୁଟି ହେଲା -5 ଏବଂ -4। ତେବେ ଏ ରେଖା ଦ୍ୱୟ ପରସ୍ପରକୁ -1 -1 ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ସମାଧାନ ସେଟ୍ଟି ଏକ୍ସ ୱାଇ ହେଲା -1 -1, ଅର୍ଥାତ୍ ଏଠାରେ ସମାଧାନ ଏକ ଓ ଅନନ୍ୟ ପ୍ରମାଣିତ। ଥାର୍ଡ କ୍ୱେଶ୍ଚନ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0 ଏବଂ 18x plus 6y plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ। ସମାଧାନ, 9x plus 3y plus 12 equal to 0। ତେଣୁ 3 ୱାଇକୁ ଆମେ ବାମ ପାର୍ଶ୍ୱରେ ରଖିଲେ, 9 ଏକ୍ସକୁ ଡାହାଣ ପାର୍ଶ୍ୱକୁ ନେଲେ, 12କୁ ମଧ୍ୟ ଡାହାଣ ପାର୍ଶ୍ୱକୁ ନେଲେ, ତେଣୁ ଚିହ୍ନ ବଦଳିଲା। ତେବେ y is equal to -9x minus 12 by 3, ସେତିକି ହେଉଛି -3x minus 4। ତେବେ ଆମେ ବିନ୍ଦୁମାନଙ୍କ ପାଇଁ କ୍ରମିତ ଯୋଡ଼ି ପ୍ରସ୍ତୁତ କରିବା, ଏକ୍ସ ଏବଂ ୱାଇ। ଏକ୍ସ 0 ହେଲେ ୱାଇର ମୂଲ୍ୟ ହେବ -3 ଗୁଣନ 0, ଅର୍ଥାତ୍ 0 ଫେଡ଼ାଣ 4। ତେଣୁ ଏଠି ପାଇଲେ ଫେଡ଼ାଣ 4। ଏକ୍ସର ମାନ 1 ଯଦି ନେବା, ତାହେଲେ ୱାଇର ମାନ ହେବ ଏଠି -3 ଗୁଣନ 1 ଏବଂ ଫେଡ଼ାଣ 4, ତେଣୁ ହେବ -7। ସେହିପରି ଏକ୍ସ 2 ନେଲେ ୱାଇ ହେବ -3 ଇଣ୍ଟୁ 2 ହେଲା -6, ଇଏ -4 ହେଲା -10। ଏକ୍ସ -1 ନେଲେ ଇଏ -3 ଏକ୍ସର ମୂଲ୍ୟ ହେବ +3 ଫେଡ଼ାଣ 4 ହେଲା -1। ଏକ୍ସର ମୂଲ୍ୟ -2 ନେଲେ ୱାଇ ମଧ୍ୟ ହେବ 2। ତେବେ ଏତିକି ବିନ୍ଦୁକୁ ନେଇକି ଆମେ ଆରାମରେ ଗ୍ରାଫ ଟାଣିପାରିବା। ତେବେ ପରବର୍ତ୍ତୀ ସମୀକରଣକୁ ଦେଖିବା, 18x plus 6y plus 24 equal to 0। ତେଣୁ 6 ୱାଇ ସମାନ ଏଇ 18 ଏକ୍ସକୁ ଡାହାଣକୁ ନେଲେ -18 ଏକ୍ସ, 24 ମଧ୍ୟ ହେଲା -24। ତେବେ y is equal to -18x minus 24 by 6 ସମାନ ହେଲା -3 ଏକ୍ସ ଫେଡ଼ାଣ 4। ତାକୁ ନେଇକି ଆମେ କ୍ରମିତ ଯୋଡ଼ିମାନଙ୍କର ବିନ୍ଦୁ ସ୍ଥାପନ କରିବା, ତେବେ ଏଗୁଡ଼ିକ ହିଁ ପାଇବା। ପୂର୍ବଟାରେ ଯାହା ପାଇଥିଲେ, ଏଠି ମଧ୍ୟ ଠିକ୍ ସେଇ କ୍ରମିତ ଯୋଡ଼ି ପାଇଛନ୍ତି। ତେଣୁ ଗୋଟିଏ ରେଖା ହେବ। ତେଣୁ ଏଇ ଗୋଟିଏ ରେଖା ଆମେ ପାଇଛନ୍ତି। ଦେଖ, ଇଏ ହେଲା -2 ଏବଂ 2ର ବିନ୍ଦୁ, ଇଏ ହେଲା -1 -1 ଚିହ୍ନିତ ବିନ୍ଦୁ, ଇଏ ହେଲା 0 -4 ଚିହ୍ନିତ ବିନ୍ଦୁ, ଇଏ ହେଲା 1 -7 ଚିହ୍ନିତ ବିନ୍ଦୁ, ଇଏ ହେଲା 2 -10 ଚିହ୍ନିତ ବିନ୍ଦୁ। ଇଏ ସବୁ ବିନ୍ଦୁକୁ ଆମେ ଷ୍ଟ୍ରେଟ୍ ଯୋଗ କରିକି ପାଇଲେ ଷ୍ଟ୍ରେଟ୍ ଲାଇନ୍ ଏବଂ ଦ୍ୱିତୀୟ ଥର ମଧ୍ୟ ପାଇବା ସେଇ ଷ୍ଟ୍ରେଟ୍ ଲାଇନ୍। ତେଣୁ ଏଠାରେ L1 is equal to L2, ଅର୍ଥାତ୍ ସମାଧାନ ସଙ୍ଗତ ଓ ନିର୍ଭରଶୀଳ। ଫୋର୍ଥ ବିଟ୍, ଲେଖଚିତ୍ର ସାହାଯ୍ୟରେ 2x minus y equal to 1 ଏବଂ x plus 2y equal to 8 ସହ ସମୀକରଣ ଦ୍ୱାରା ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ପ୍ରଥମ ସମୀକରଣରୁ ପାଇବା 2x minus y equal to 1, ଅର୍ଥାତ୍ 2x minus 1 equal to y। ଏଇ ମାଇନସ୍ ୱାଇକୁ ଡାହାଣକୁ ନେଇଛନ୍ତି, ଏକକୁ ବାମକୁ ଆଣିଛନ୍ତି। ତେଣୁ ଏଠି ୱାଇର ମାନ 2x minus 1 ପାଇଲେ। ଏକ୍ସ ଏବଂ ଏଟା ହେଲା ୱାଇ। ଏକ୍ସ 0 ହେଲେ ୱାଇ ହେବ -1, ଏକ୍ସ 1 ହେଲେ ୱାଇ ହେବ 1, ଏକ୍ସ 2 ନେଲେ ୱାଇ ହେବ 3। ପୁନଶ୍ଚ ଏକ୍ସ ପ୍ଲସ୍ 2 ୱାଇ ହେଲା ମାଇନସ୍ ନା ଇକ୍ୱାଲ୍ ଟୁ 8, ଏଇଟା ହେଲା L2 ବା ଦ୍ୱିତୀୟ ରେଖା। ତେବେ 2 ୱାଇ ସମାନ ମାଇନସ୍ ଏକ୍ସ ପ୍ଲସ୍ 8, ଏଇ ଏକ୍ସଟାକୁ ଆମେ ସମାନ ଚିହ୍ନ ଡାହାଣକୁ ନେଲେ ମାଇନସ୍ ଏକ୍ସ ପ୍ଲସ୍ 8 ଥିଲା। ତେବେ ୱାଇ ହେଲା minus x plus 8, total divide by 2। ତାକୁ ନେଇକି ଗୋଟେ ତାଲିକା ପ୍ରସ୍ତୁତ କଲେ, ଏକ୍ସ 0 ହେଲେ ୱାଇ ହେବ 8 ବାଇ 2 ମାନେ 4। ଏକ୍ସ 2 ହେଲେ ଇଏ ହେଲା -2 ମିଶାଣ 8 ହେଲା 6, 6 ବାଇ 2 ହେଲା 3।
ଏକ୍ସ 4 ନେଲେ -4 ମିଶାଣ 8, ଲବଟା ହବ 4, ହର 2, ତେଣୁ 4 ବାଇ 2 2। ତାକୁ ନେଇକି ଆମେ ଦୁଇଟା ରେଖା ପାଇବା। ଏ ହେଲା ପ୍ରଥମ ରେଖା। ପ୍ରଥମ ରେଖାର ବିନ୍ଦୁ ଗୁଡ଼ିକ ହେଲା 1 1, ଏଟା ହେଲା 2 3, ଇଏ ହେଲା 0 -1। ଦ୍ୱିତୀୟ ଏଟା ହେଉଛି, ହଁ, ଦ୍ୱିତୀୟ ରେଖା ପାଇଁ ଇଏ ହେଲା 0 4, ଇଏ ହେଲା 2 3 ବିନ୍ଦୁ, ଇଏ ହେଲା 4 2 ବିନ୍ଦୁ। ଏ ରେଖା ଦ୍ୱୟ ପରସ୍ପରକୁ 2 3 ବିନ୍ଦୁରେ ଛେଦ କରୁଛନ୍ତି। ଏଇଟା ହେଉଛି ସମାଧାନ। ଆମକୁ କିନ୍ତୁ ପଚାରିଛି ରେଖା ଦ୍ୱୟ ପାଇଁ ୱାଇ ଛେଦାଂଶ। ତେବେ ଏଇ L1 ରେଖା ୱାଇ ଅକ୍ଷକୁ 0 -1 ବିନ୍ଦୁରେ ଛେଦ କରୁଛି, ତେଣୁ L1 ରେଖାର ୱାଇ ଛେଦାଂଶ -1 ଏବଂ L2 ରେଖା ୱାଇ ଅକ୍ଷକୁ ଏଠି 0 4 ବିନ୍ଦୁରେ ଛେଦ କରୁଥିବାରୁ ଏଠି ୱାଇ ଛେଦାଂଶ ହେଉଛି 4। ଧନ୍ୟବାଦ। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ ଏବଂ ପରବର୍ତ୍ତୀ କ୍ୱେଶ୍ଚନ ବର୍ତ୍ତମାନ ଦେଖିପାରିବ।